ଅବଢ଼ା ନାଁରେ ଭକ୍ତଙ୍କ ବିଶ୍ୱାସ ସହିତ ଖେଳ। ଆମେ ଆଗରୁ ବିଶ୍ୱାସଘାତକତା ଅନେକ ଜାଗାରେ ଅନେକ ପ୍ରକାରର ଦେଖିଛେ, କିନ୍ତୁ ଏଭଳି ଏକ ବିଶ୍ୱାସଘାତକତା ଦେଖାଦେଇଛି ପୁରୀରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ କିଛି ପାଇବା ପାଇଁ ବିଶ୍ୱାସ ଓ ଭରସା ନେଇ ଆସିଥାନ୍ତି, କିନ୍ତୁ ପୁରୀରେ ଜଗନ୍ନାଥଙ୍କ ପ୍ରସାଦ ଅବଢ଼ା ନାଁରେ ଭକ୍ତମାନଙ୍କ ବିଶ୍ୱାସ ସହିତ ଖେଳାଯାଉଛି ଏବଂ ଅସଲି ନାଁରେ ନକଲି ଅବଢ଼ା ଦିଆଯାଉଛି। ଏଭଳି ଏକ ଘଟଣା ପୁରୀ ପାଇକ ସାହିରେ ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟ କରି ଅନ୍ନ, ଡାଲି, ବେସର ଓ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ଏହି ବ୍ୟଞ୍ଜନ ଭକ୍ତଙ୍କୁ ଦେବାକୁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି। ଆଜି ମହାପ୍ରଭୁଙ୍କର ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବାର ଭକ୍ତଙ୍କୁ କୁହାଯାଇଥିଲା। ଭକ୍ତମାନେ କିଛି ଜାଣିବା ପୂର୍ବରୁ ଏହାର ଫାଇଦା ଉଠାଇଥିଲେ କିଛି ବ୍ୟକ୍ତି। ସେହି ବ୍ୟକ୍ତିମାନେ ସେବାୟତଙ୍କ ସହିତ ମିଶି ବିଭିନ୍ନ ବ୍ୟଞ୍ଜନ ତିଆରି କରି ମହାପ୍ରସାଦ ନାଁରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।